2.5 ମାସ ଭିତରେ ଯଦି ଗୋଟେ ଦିନ ସେ ଯଦି ଘୋଡ଼ାଂଶ ପଞ୍ଚାୟତ ଯଦି ପାଦ ନ ପକାଇଲେ, ତାହେଲେ 5 ବର୍ଷ ଭିତରେ କେତେ ବିକାଶ କରିବେ ବୋଲି ଆପଣ ଭାବୁଛନ୍ତି?
ନା, ସେ ଆସିଛନ୍ତି, ଡେଭଲପମେଣ୍ଟ ୱାର୍କ ଭିତରେ ଆସିନାହାନ୍ତି, କିନ୍ତୁ ଲୋକଙ୍କର ଭୋଜି, ସୁଧିଘର, ଜଣେ କଲେଜର ଏବେ କିଜାନି ମରିଗଲେ, ସେ ଶୁଣିକିରି ଆସିଥିଲେ, ତେଣୁ ସେ ଆସୁଛନ୍ତି।
ଭୋଜି ଖାଇବାକୁ ଦୀର୍ଘ 24 ବର୍ଷର ସରକାର ବିଜୁ ଜନତା ଦଳକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ସରକାରକୁ ଯେ କେହି ଆସୁନା କାହିଁକି, ଲୋକଙ୍କ ବିକାଶ ହେବା ଦରକାର। ଶ୍ରୀଯୁକ୍ତ ନିହାର ବାବୁ, ଆପଣ ଦୀର୍ଘ ଦିନ ହେଲା ରାଜନୀତିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରନ୍ତି। ଯେତେବେଳେ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳର ନେତା ଚିରଞ୍ଜୀବ ବିଶ୍ୱାଳ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ଆପଣ ତାଙ୍କ ସହିତ ବିଜୁ ଜନତା ଦଳକୁ ବି ସମର୍ଥନ କଲେ।
କୁହନ୍ତୁ।
ସମର୍ଥନ କଲେ। ହେଲେ ଏଠି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପରାଜୟ ହେଲା। ଏ ପରାଜୟର କାରଣ କ'ଣ ଟିକେ କହିବେ?
ଲୋକ ପରିବର୍ତ୍ତନ ଚାହିଁଲେ। ପରିବର୍ତ୍ତନ ଯେତେବେଳେ ଚାହିଁଲେ, ସେଥିପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ ହେଇଛି। ଖାଲି ଜଗତସିଂହପୁର ନିର୍ବାଚନ ମଣ୍ଡଳ ହେଇନି, ଓଡ଼ିଶାରେ ବି ସବୁ ଜାଗାରେ ପରିବର୍ତ୍ତନ ହେଇଛି।
ଆପଣ ସରପଞ୍ଚ ହେଲେ, କିନ୍ତୁ ଅନେକ ସମୟ ଦେଖିବାକୁ ମିଳିଥିଲା ଆପଣଙ୍କୁ ବ୍ଲକ ପ୍ରଶାସନ କୋଅପରେଟ୍ କରୁନଥିଲା। ଆପଣ ପଞ୍ଚାୟତର ବିକାଶ ଚାହୁଁଥିଲେ ବି ବ୍ଲକ ଆପଣଙ୍କୁ ସହଯୋଗ କରୁନଥିଲା, ଯାହାକୁ ନେଇ ଅନେକ ସମୟରେ ଆପଣ ମଧ୍ୟ ଅନଶନରେ ବସିଥିବାର ମଧ୍ୟ ଆମେ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଧାୟକ ପଦ ହାତେଇଛି। ନିର୍ବାଚନ 2 ମାସ ହେଇଗଲାଣି। ବିଧାୟକ ଅମରେନ୍ଦ୍ର ଦାଶ ଏ 2 ମାସ ମଧ୍ୟରେ ଆପଣଙ୍କ ପଞ୍ଚାୟତକୁ କେତେଥର ଆସିଛନ୍ତି?
ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ପାଇଁ ଆସିନାହାନ୍ତି, କିନ୍ତୁ କାହାର ବାହାଘର ଆଉ ଶୁଦ୍ଧିକ୍ରିୟା ଏମିତି ପଞ୍ଚାୟତକୁ ଆସୁଛନ୍ତି।
ଯେହେତୁ ଆପଣ ପଞ୍ଚାୟତର ସରପଞ୍ଚ, ବିଧାୟକ ଆପଣଙ୍କ ସହିତ ଆଲୋଚନା କଲେଣି କେମିତି ପଞ୍ଚାୟତର ବିକାଶ କରାଯିବ, କେଉଁ କେଉଁ କାମ ବାକି ରହିଛି, ଆଉ କ'ଣ କଲେ ପଞ୍ଚାୟତର ବିକାଶ ହେବ, ଏସବୁ ବିଷୟରେ ଆପଣଙ୍କ ସହିତ ଆଲୋଚନା କଲେଣି ନା କରିନାହାନ୍ତି?
ନା, କେବେ ଆମେ ଦେଖା ହେଇନୁ। ସେ ବିଧାୟକ ହେଲା ପରେ ତାଙ୍କର ମୋର କେବେ ଭେଟାଭେଟି ହେଇନି।
ଆପଣ ଆପଣଙ୍କ ତରଫରୁ ବିଧାୟକଙ୍କୁ ଭେଟି ପଞ୍ଚାୟତ ସମସ୍ୟା ବିଷୟରେ କହିଛନ୍ତି?
ନା, ମୁଁ କିଛି କହିନି, ଭେଟିନି।
କାହିଁ?
ଭେଟିନୁ। ଆଉ ବିଧାୟକ 2.5 ବର୍ଷ 2.5 ମାସ ଜମା ଟୋଟାଲ ହେଲା ହେଇନି। ତାପରେ ସେ ଥରେ ବ୍ଲକ ରିଭ୍ୟୁ ପାଇଁ ଆସିଥିଲେ, ଅଫିସିଆଲି ରିଭ୍ୟୁ କରି ସେ ଯାଇଛନ୍ତି। ସମସ୍ୟା ତ ବହୁତ ଅଛି। ଆଉ ବିଧାୟକ ବି ପେପରରେ ବାହାରୁଛି, ଗୋଟେ ଚମ୍ପେଶ୍ୱରର ଗୋଟେ ଗାଁ ଅଛି, ସେ ଗାଁକୁ ରାସ୍ତା ଠିକ୍ ନାହିଁ, ଲୋକ ବର୍ଷା ଦିନେ ଯାଇପାରୁନାହାନ୍ତି। ପେପରରେ ବିଷୟରେ ବାହାରିଥିଲା। ସେ ଗାଁ ଲୋକ ଭୋଟ ଦେବେନି ବୋଲି ବର୍ଜନ କରିଥିବେ ବୋଲି ହେଇଥିଲା। ତାଙ୍କୁ ବୁଝାସୁଝା କଲା ପରେ ସେ ଲୋକ ଭୋଟ ଦେଇଥିଲେ। ତାପରେ ବି ଏଇ ଯେଉଁ ରାସ୍ତା ପାଇଁ କଲେକ୍ଟରଙ୍କ ନଜରକୁ ଦିଆଯାଇଥିଲା।
ଇଏ ଯେଉଁ ଗାଁ ଯେଉଁ ସମସ୍ୟାରେ ଗମନାଗମନ ଯେଉଁ ସମସ୍ୟା ରହିଛି, ଏ ବିଷୟରେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ବି ବିଧାୟକ ଏ ଅଞ୍ଚଳକୁ ଆସୁନାହାନ୍ତି କି କ'ଣ ସମସ୍ୟା ରହିଛି ତାହାକୁ ଦେଖି ସମାଧାନ କରିବା ଦିଗରେ ଅଞ୍ଚଳକୁ ଆସୁନାହାନ୍ତି?
ନାଇଁ, ଆସିନାହାନ୍ତି, ବିଧାୟକ ଆସିନାହାନ୍ତି। କିନ୍ତୁ ଗୋଟେ ଖବର ପାଇଥିଲି, BDO ମୋତେ କହୁଥିଲେ ବିଧାୟକ ଫୋନ୍ କରିଥିଲେ ତାଙ୍କୁ, ସେ ପ୍ରୋଜେକ୍ଟଟା ଦିଆଗଲା, କିନ୍ତୁ 5 ଲକ୍ଷ ଟଙ୍କାର GIରେ ସେ ପ୍ରୋଜେକ୍ଟ ଦିଆହେଇଥିଲା। BDO ପୁଣି ସେ ପ୍ରୋଜେକ୍ଟଟାକୁ କାଟିଲେ, କାଟି ଦେଇଛନ୍ତି। ତେଣୁକରି ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଥିଲି, କଲେକ୍ଟରଙ୍କୁ ଏ ବିଷୟରେ ଜଣାଇ ହେଇଥିଲା। ଗୋଟେ ଏବେ ଏଷ୍ଟିମେଟ୍ ହିଁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ ବୋଲି ଚାଲିଛି।
ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ସମୟରେ ଇସ୍ତାହାର ରଖିଥିଲା ଯେ କ୍ଷମତାକୁ ଆସିଲେ ଭତ୍ତା 3000 କରିବ, କିନ୍ତୁ ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଭତ୍ତା ଦେବେ ବୋଲି ଘୋଷଣା କଲେ। ଆପଣଙ୍କ ପଞ୍ଚାୟତରେ କେତେ ଜଣ ବ୍ୟକ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଅଛନ୍ତି?
ଭିନ୍ନକ୍ଷମ 3 ଜଣ ଅଛନ୍ତି, 80 ବର୍ଷରୁ ଉର୍ଦ୍ଧ୍ୱ 3 ଜଣ ଭିନ୍ନକ୍ଷମ ଅଛନ୍ତି।
80%ରୁ ଉର୍ଦ୍ଧ୍ୱ? 80 ବର୍ଷରୁ ଉର୍ଦ୍ଧ୍ୱ?
80 ବର୍ଷରୁ ଉର୍ଦ୍ଧ୍ୱ 50 ଜଣ ପାଖାପାଖି ଅଛନ୍ତି।
ଆଚ୍ଛା, ସରକାର ଯେଉଁ ଇଏ ନିଷ୍ପତ୍ତି ନେଲେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଦିଆଯିବ, 80%ରୁ ଉର୍ଦ୍ଧ୍ୱ ଥିବା ଭିନ୍ନକ୍ଷମକୁ 3500 ଦିଆଯିବ, ଅନ୍ୟମାନଙ୍କୁ ଦିଆଯିବନି, ଏଇଟା ସରକାରଙ୍କ ଠିକ୍ ନିଷ୍ପତ୍ତି କି? ଆପଣ ଜଣେ ଜନପ୍ରତିନିଧି ହିସାବରେ ଏହା ସରକାରଙ୍କ ଠିକ୍ ନିଷ୍ପତ୍ତି କି?
ନିଷ୍ପତ୍ତି ରାଜ୍ୟର ଆୟ ଦେଖିକିରି ବଜେଟ୍ କରାଯାଏ ଏବଂ ଇଲେକ୍ସନ୍ ଜିତିବା ପାଇଁ ଗୋଟେ ଫାଙ୍କା ଆୱାଜ ମାରିଥିଲେ, 300 ବିଜୁଳି ଫ୍ରି ଦିଆଯିବ, 800 ଟଙ୍କା ମାନେ ଧାନ ରେଟ୍ ଅଛି ତାକୁ 3100 କରାଯିବ, ଆଉ ଭତ୍ତା 3000 ଦିଆଯିବ। ଭତ୍ତା 3000 ଦେଲେ କେତେ ଟଙ୍କା ଖର୍ଚ୍ଚ ହେବ ସେଇଟାକୁ ସେ କଳନା କରିନଥିଲେ।
ତାମାନେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପାଇଁ ଇଏ ଗୋଟେ ତାଙ୍କର ଗୋଟେ ଥିଲା, ଗୋଟେ ଫମ୍ପା ଆବାଦ ଗୋଟେ ଥିଲା।
କ୍ଷମତାକୁ ଆସିବା ପାଇଁ ତ ଜଣେ ସବୁ କରିଦେବ, ହାତୀ ଘୋଡ଼ା ଦେଇଦେବି ସବୁ ବୋଲି କହିବ, ଏଇଟା କିଛି ନୂଆ କଥା ନୁହଁ। ତେଣୁ ରାଜ୍ୟରେ ଯେତିକି ଆୟ ବଜେଟ୍ ଅନୁସାରେ କ'ଣ କଲେ ଦିଆଯିବ।
ଯେତେବେଳେ ଭତ୍ତା ବଣ୍ଟାଯିବ ବା ଏ ଯେଉଁ ଭତ୍ତା ଯେଉଁ ଘୋଷଣା କରାଗଲା, ଏଥିରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଥିବ,
ନିଶ୍ଚିନ୍ତ ଜନ ଅସନ୍ତୋଷ ଦେଖାଯାଉଛି, ଲୋକ ବି ରାସ୍ତାରେ ଗପୁଛନ୍ତି,
କ'ଣ କହୁଛନ୍ତି
ଭଣ୍ଡେଇ ଦେଲେ ଅମକ କଲେ ଏମିତି କହୁଛନ୍ତି। ଆପଣ ଦେଖିବେ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁ ଲୋକଙ୍କୁ 50,000 ଦିଆଯିବ, ଆଜି ଯାଇ ଅଗଷ୍ଟ 15 ଦିଆଯିବ ବୋଲି 17 ଡିକ୍ଲାର ହେଇଥାନ୍ତା ନା ସେପ୍ଟେମ୍ବର କି ଅଗଷ୍ଟ 17 ଦିଆଯିବ ପାଇଁ, ଆଜି ଯାଏ ତା'ର ଗାଇଡ଼ଲାଇନ୍ ଆସିଲାନି, କ'ଣ କିଏ ପାଇବ କ'ଣ ପାଇଁ ଆସିନି। ତେଣୁକରି ଇଲେକ୍ସନରେ କହିବା ଗୋଟେ କଥା, ଜିତିବା ପାଇଁ ତ ସମସ୍ତେ ସବୁ କଥା କହିବେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା କେତେ ଦୂର ସମ୍ଭବ ସେଇଟା
ଆପଣ ଯେହେତୁ ବିଜୁ ଜନତା ଦଳକୁ ସମର୍ଥନ କରୁଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକ ଆପଣଙ୍କ ସହିତ ରାଜନୀତିର ଖେଳ ଖେଳୁଛନ୍ତି କି ବିକାଶ ପାଇଁ ପଞ୍ଚାୟତର?
ଜଣାପଡ଼ିବ। ନାଇଁ, ସେମିତି ନାହିଁ। ତାଙ୍କର ମୋର ବହୁତ ଭଲ ସମ୍ପର୍କ, କଲେଜ ପାଠ ପଢ଼ିଲା ଦିନଠାରୁ। ଆମେ ଚାହୁଁଛୁ ସେ ଜଣେ ୟଙ୍ଗ, ସେ ଭଲ କାମ କରିବେ ବୋଲି ଆମେ ବିଶ୍ୱାସ ରଖିଛୁ। ଆଉ 2.5 ମାସ ହେଇନି, ଆମେ ଗୋଟେ ଜଣଙ୍କ ବିରୁଦ୍ଧରେ କାହିଁକି କହିବା ସେ କ'ଣ କରୁଛନ୍ତି କି ନ କରୁଛନ୍ତି, କାରଣ ଆମେ
2.5 ମାସ ଭିତରେ ଯଦି ଗୋଟେ ଦିନ ସେ ଯଦି ଘୋଡ଼ାଂଶ ପଞ୍ଚାୟତ ଯଦି ପାଦ ନ ପକାଇଲେ, ତାହେଲେ 5 ବର୍ଷ ଭିତରେ କେତେ ବିକାଶ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେ ଆସିଛନ୍ତି, ଡେଭଲପମେଣ୍ଟ ୱାର୍କ ଭିତରେ ଆସିନାହାନ୍ତି, କିନ୍ତୁ ଲୋକଙ୍କର ଭୋଜି ସୁଧି ଘର ଜଣେ କଲେଜର ଏବେ କେଜାଣି ମରିଗଲେ, ସେ ଶୁଣିକିରି ଆସିଥିଲେ, ତେଣୁ ସେ ଆସୁଛନ୍ତି।
ଭୋଜି ଖାଇବାକୁ ଆସିଛନ୍ତି, କିନ୍ତୁ ବିକାଶ ଉପରେ ଗୁରୁତ୍ୱ ଦେଉନାହାନ୍ତି।
ବିକାଶ ବଜେଟ୍ ଆସିଲେ ତ ବିକାଶ ହେବ, ପଇସା ନ ହେଇକିରି ଆମେ ଯଦି ବିକାଶର ଚିନ୍ତା କେମିତି ଦେଖିବା?
ଲୋକଙ୍କ ପାଖରେ ଗୋଟେ ସମସ୍ୟା ବୁଝୁଥିବେ, ଆପଣଙ୍କୁ ଡକେଇକିରି ପଞ୍ଚାୟତର ସମସ୍ୟା ବୁଝିବା କଥା, ପଞ୍ଚାୟତ କ'ଣ ସମସ୍ୟା ରହିଛି, କେଉଁ କାମ ଅଧା ରହିଯାଇଛି, ୟାକୁ ତ ତନଖି କରିବା କଥା।
ଯଦି ଯେକୌଣସି ବ୍ୟକ୍ତି ହେଉ, ସେମାନେ କ୍ଷମତାକୁ ଆସିଲା ପରେ ଯଦି ସେ ରାଜନୀତିରୁ ଦୂରେଇ ବିକାଶ କଥା ଚିନ୍ତା କରିବେ, ବିକାଶ ହେବ। କେଉଁଠି କ'ଣ ଆବଶ୍ୟକ ଅଛି ସେଇଟା ଯଦି ରାଜନୈତିକ ଦୃଷ୍ଟିକୋଣ ଦେଖିଲେ ଅଲଗା, ଯଦି ବିକାଶ ଦୃଷ୍ଟିକୋଣ ନେଇ ଦେଖିବେ, ମୋର ବିଧାୟକଙ୍କୁ ଇଏ 16ଟା ପଞ୍ଚାୟତର ସଭ୍ୟ ସରପଞ୍ଚ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ବସେଇକିରି କ'ଣଟା ଆବଶ୍ୟକ ଅଛି ସେଇଟା କ'ଣ କହିଲ ସଂଗ୍ରହ କରି ତାକୁ ନେଇକିରି ବିଧାନସଭାରେ ଉଠାନ୍ତୁ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର କେମିତି ଭଲ ବିକାଶ ହେଇପାରିବ ସେପରି ଦୃଷ୍ଟି ଦିଅନ୍ତୁ। ରାଜନୀତି କଲେ
କିନ୍ତୁ 2.5 ମାସ ମଧ୍ୟରେ ବିଧାୟକ ସମସ୍ତ ସରପଞ୍ଚ, 16ଟି ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟକୁ ଡକେଇକିରି ଏକ ବୈଠକ ନେଇନାହାନ୍ତି।
ନା, କିଛି ନେଇନାହାନ୍ତି। ପଞ୍ଚାୟତ ସମିତି ମିଟିଂ ବି ସେ ଆସିନଥିଲେ।
ପଞ୍ଚାୟତ ସମିତି ବୈଠକକୁ ସେ ଆସିଲେ ନାହିଁ।